2025 ଡିସେମ୍ବର 29ରୁ 28 ଜାନୁଆରୀ 2026 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଅନୁଷ୍ଠିତ ଗଣତନ୍ତ୍ର ଦିବସ ଶିବିରରେ ପ୍ରଶଂସା ସାଉଁଟିଥିବା 37 ଜଣ ଏନ୍ସିସି କ୍ୟାଡେଟଙ୍କୁ କଟକ ଏନ୍ସିସି ଗ୍ରୁପ ମୁଖ୍ୟାଳୟରେ ସମ୍ବର୍ଦ୍ଧନା। 26 ଜାନୁଆରୀ 2026 ଗଣତନ୍ତ୍ର ଦିବସରେ ଏହି କ୍ୟାଡେଟମାନେ ଅଂଶଗ୍ରହଣ କରି ଶୃଙ୍ଖଳା, ଦେଶଭକ୍ତି ଏବଂ ଏସ୍ପିରିଟ୍ ଡି କର୍ପସର ସର୍ବୋଚ୍ଚ ମାନଦଣ୍ଡ ପ୍ରଦର୍ଶନ କରିଥିଲେ। ସମାରୋହ ସମୟରେ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ୍ କମାଣ୍ଡର, କଟକ କ୍ୟାଡେଟମାନଙ୍କୁ ସେମାନଙ୍କର ଉତ୍ସର୍ଗ, କର୍ତ୍ତବ୍ୟନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସା କରିଥିଲେ। ଜାତୀୟ ସ୍ତରରେ ସେମାନଙ୍କର ସକ୍ରିୟ ଏବଂ ଶୃଙ୍ଖଳିତ ଅଂଶଗ୍ରହଣ ସେମାନଙ୍କ ୟୁନିଟ୍ ଏବଂ ରାଜ୍ୟକୁ ଗୌରବାନ୍ୱିତ କରିଥିବାରୁ କ୍ୟାଡେଟମାନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ଯେଉଁ ରିପବ୍ଲିକ୍ ଡେ କ୍ୟାମ୍ପ ହେଇଥିଲା 2026, ଯେଉଁଥିରେ ଆମ କ୍ୟାଡେଟ୍ସ ମାନେ ପାର୍ଟିସିପେଟ୍ କରିଥିଲେ, କଟକ ଗ୍ରୁପ୍ ମାନେ 13ଟା ଡିଷ୍ଟ୍ରିକ୍ଟ ଯେଉଁଟା ଆମ ଗ୍ରୁପ୍ର ଅଛି, ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଉଛୁ ଆମେ। ଆଣ୍ଡ ଗୋଟେ ଆଗ ପାଇଁ ଏନକରେଜମେଣ୍ଟ ପିଲାମାନଙ୍କ ପାଇଁ, ଯେଉଁମାନେ ନେକ୍ସଟ ବର୍ଷ, ନେକ୍ସଟ ଟୁ ନେକ୍ସଟ ବର୍ଷ ଯିବେ, ଯେଉଁମାନେ ଏବେ NCC join କରିଛନ୍ତି, ଆଗକୁ ଯାଇକି ଯୁବ ସମାଜ ଯେଉଁମାନେ ଜଏନ୍ କରିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ବେସିକାଲି ଏନକରେଜମେଣ୍ଟ ପାଇଁ କରିଛୁ ଆମେ।